ପିଲାମାନେ, କାହାରି ଅନିଷ୍ଟ କରିବ ନାହିଁ, କାହାର ଦୁଃଖର କାରଣ ହବ ନାହିଁ। ମନେ ରହିଲା? କିରେ, ତମେ ସବୁ ଅଛ, ଅଭିଟା ଦିଶୁନି, କୁଆଡ଼େ ଗଲା କି?
ସେ ସାଇକେଲ ରେସିଂ ପାଇଁ ପ୍ରାକ୍ଟିସ କରିବା ପାଇଁ ଯାଇଛି।
Cycle race?
ହଁ।
ଆଚ୍ଛା, ହଉ ହଉ। ପିଲେ, 35 ପୃଷ୍ଠା କାଢ଼। ସେଟା ହଉଛି। କିରେ, ସବୁ ତ ଏଠି ବସିକିରି ପାଠ ପଢୁଛନ୍ତି, ତୁ କୁଆଡ଼େ ଯାଇଥିଲୁ?
ଆମ ଓଡ଼ିଶା ତରଫରୁ ସ୍କୁଲ ପିଲାଙ୍କୁ ନେଇକି ସାଇକେଲ ରେସିଂ ପ୍ରତିଯୋଗିତା ହେଉଛି, ସେଥିପାଇଁ ମୁଁ ପ୍ରାକ୍ଟିସ କରୁଥିଲି।
ଆରେ, ତୁ ପାଠ ନ ପଢି ସାଇକେଲ ରେସ୍ ପ୍ରାକ୍ଟିସ କରୁଛୁ?
ସେଥିରେ 10,000 ଟଙ୍କା ପୁରସ୍କାର ଅଛି।
ତୁ ଆଚ୍ଛା, 10,000 ଟଙ୍କା ପାଇଲେ ତୁ କ'ଣ କରିବୁ?
ମୁଁ 10,000 ଟଙ୍କା ପାଇଲେ ଆପଣଙ୍କୁ ଦେବି, ଆମ ଆଶ୍ରମ ଆଉ ମୋ ଭଳି ସବୁ ଅନାଥ ପିଲାଙ୍କ କାମରେ ଲାଗିବ।
ଆରେ ବାह, ଦେଖୁଛଟି ଏଡ଼ିକି ଟିକେ ପିଲାର କେଡ଼େ ବୁଦ୍ଧି।
ନେ ଅଭି, ତୋ ବାଇକ୍ ରେସ୍ ୱିନିଂ ପ୍ରାଇଜ୍ ଲକ୍ଷେ ଟଙ୍କା।
Thank you.
Best wishes Abhi.
Thank you sir. ଏ ଆଶ୍ରମ ଖାଲି ଗୋଟେ ଘର ନୁହେଁ, ମୋ ଭଳି ଅନାଥ ପିଲାଙ୍କ ପାଇଁ ଗୋଟେ ମନ୍ଦିର।
କିରେ ଅଭି, ହେଲା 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 ହେଲା।
ଗୁରୁଜୀ, ମୁଁ ଆଜି ମୋଟରସାଇକେଲ ରେସ୍ ଫର୍ଷ୍ଟ ହେଇଛି।
ହେଇ ଦେଖ, ହେ ଭଗବାନ, ସେଇ ପ୍ରତିଯୋଗିତା, ସେଥିରେ ପୁଣି ଫାଷ୍ଟ। ଆଉ ଯାହା ପୁରସ୍କାର ପାଇବ ତାକୁ ଆଣିକି ଆମ ଆଶ୍ରମରେ ଅଜାଡ଼ି ଦବ। ବାବାରେ, ତୋରି ପାଇଁ ଏ ବକଟେ ନାକୁରୁ ଆଶ୍ରମ ଆଜି ଏମିତି ରୂପ ନେଇଛି।
ଏମିତି କାହିଁ କହୁଛନ୍ତି ଗୁରୁଜୀ? ଏଇଟା ତ ମୋ ଘର ଭଳିଆ, ଆଉ ଆପଣ ହଉଛନ୍ତି ମୋର ବାପା ମା ସବୁ କିଛି। ଆପଣଙ୍କ ଛଡା ମୋର କିଏ ଅଛି?
ହଁ ବାବା, ଭଗବାନ ତୋର ମଙ୍ଗଳ କରନ୍ତୁ ବାବା, ମଙ୍ଗଳ କରନ୍ତୁ।
ଗୁରୁଜୀ, ଏଇଟା ମୋର ୱିନିଂ ପ୍ରାଇଜ ଗୁରୁଜୀ।
ନାଇଁ ବାବା, ଏଠିକି ଏତେ ଦେଇଛୁ ପୁଣି ଏଇଟା ତୁ ରଖ, ତୋ କାମରେ ଆସିବ। ନିଜ କଥା ଟିକେ ଭାବେ।
ନାଇଁ ଗୁରୁଜୀ, ମୋ ପଇସାରୁ ଯଦି କୁନି କୁନି ପିଲାଙ୍କ ମୁହଁରେ ହସ ଫୁଟି ପାରିଲା, ୟାଠୁ ବେଶୀ ଖୁସି ମୁଁ ଆଉ କୋଉଠୁ ପାଇବିନି। ପ୍ଲିଜ।
ତୋ ଇଚ୍ଛା ବାବା।
ଆଚ୍ଛା ଗୁରୁଜୀ, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ମୁଁ ଟିକେ ଯାଉଛି, ପରେ ଆସିବି। ପ୍ଲିଜ। ଆସୁଛି ଆଜ୍ଞା, ଆସୁଛି। ଆସୁଛି ଗୁରୁଜୀ।
ହଁ।
Bye bye.
ଏ ବାବା, ଜୀବନର ସବୁ ପ୍ରତିଯୋଗିତାରେ ଫାଷ୍ଟ ହବୁ।
କିଏ ସେ ଡାକୁଛି କୋଉଠି ମତେ